ପ୍ରବାସୀ ଭୋଟ ତ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ସେମାନେ ଆସିବାକୁ ଭୋଟ ଦେବା ପାଇଁ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଧରନ୍ତୁ, ମନେ କରନ୍ତୁ, ଆମର ମୋ ନିର୍ବାଚନ ମଣ୍ଡଳୀରେ ପାଖରେ ପଶ୍ଚିମବଙ୍ଗ, କୋଲକାତା ଲାଗିଛି, less than 200 kilometre distance from Jaleswar। ସେଠି ଯେଉଁମାନେ ଭୋଟରମାନେ ଅଛନ୍ତି, ସେମାନେ ବିଭିନ୍ନ ପର୍ବପର୍ବାଣୀରେ, ଓଡ଼ିଶାର ଯେଉଁ ରଜ ପର୍ବଟା, ସେମାନେ ବହୁ ସଂଖ୍ୟାରେ ଆସନ୍ତି। ଆମର କାର୍ତ୍ତିକ ପୂର୍ଣ୍ଣିମାରେ ବି ଆସନ୍ତି, ଯେହେତୁ ଗୋଟେ ଓଡ଼ିଆ ପର୍ବ ଆମର, ତ ଆସନ୍ତି ସେମାନେ। ତ ସେ ଦୃଷ୍ଟିରୁ ଦୁର୍ଗା ପୂଜାରେ ବି ମଧ୍ୟ ଆସନ୍ତି। ସେ ଦୃଷ୍ଟିରୁ ସେମାନେ ଭୋଟ ଦେବା ପାଇଁ ଓଡ଼ିଆ ଲୋକମାନେ ଆଗ୍ରହ ସହିତ ଆସିଥାନ୍ତି। ମୁଁ ପଶ୍ଚିମବଙ୍ଗ ଉଦାହରଣ ଦେଉଛି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀକୁ ଲାଗିଛି, ସେ ମେଦିନୀପୁର ଜିଲ୍ଲା ଲାଗିଛି, ୱେଷ୍ଟ ମେଦିନାପୁର, ଇଷ୍ଟ ମେଦିନାପୁର, ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ ଲାଗିଛି। ତେଣୁ ଓଡ଼ିଆ ଲୋକମାନଙ୍କର ଭୋଟ ଦେବାର ଯାହାର ଆଗ୍ରହ ଥିବ, ସିଏ ଯେକୌଣସି ଜାଗାରୁ ଆସିକି ଭୋଟ ଦେଇପାରିବ। ଆଉ ଏଥିରେ ଅନ୍ୟ ପ୍ରକାରର କିଛି ଭାବନା ରଖିବାର ନାହିଁ। ଯିଏ ଚାହିଁବ ଆସିକି ସେ ଭୋଟ ଦେଇପାରିବ। ଆଉ ମୁଁ ଭାଇ ସେ ବିଷୟରେ ମୋ ପାଖରେ ଇନଫର୍ମେସନ୍ ନାହିଁ କିଛି। ମନ୍ତ୍ରିମଣ୍ଡଳର ଏକ୍ସପାନ୍ସନ୍, ଆଉ କିଏ ମନ୍ତ୍ରୀ ନୂଆ ଇଣ୍ଡକ୍ଟେଡ଼ ହେବେ, କ'ଣ ହେବେ, ଏଗୁଡ଼ାକ ସବୁ is a prerogative of the Chief Minister। ତେଣୁ ସିଏ ତାଙ୍କର ଯାହା ସିଦ୍ଧାନ୍ତ ନେବେ, ଯାହାକୁ କରିବେ।